ହଜିଗଲା ମାନବିକତା, ଗାଈକୁ ଧକ୍କା ଦେଇ ଚାଲିଗଲା ଆମ୍ବୁଲାନ୍ସ। ହଜିଗଲା ମାନବିକତା, ଗାଈକୁ ଧକ୍କା ଦେଇ ଚାଲିଗଲା ଆମ୍ବୁଲାନ୍ସ। ଏହି ଦୃଶ୍ୟଟି ସିସିଟିଭିରେ କଏଦ ହୋଇଛି ଉମରକୋଟ ସ୍ଥିତ ଗୁଳିପାଟଣା ମୁଖ୍ୟ ରାସ୍ତାରେ। ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କିଭଳି ଆମ୍ବୁଲାନ୍ସ ଗାଈକୁ ଧକ୍କା ଦେଇ ଛଟପଟ ଅବସ୍ଥାରେ ଛାଡ଼ି ଚାଲିଯାଇଛି। କିନ୍ତୁ ଏ ଘଟଣାର କିଛି ସମୟ ମଧ୍ୟରେ ସହରର ଚାରିପଟୁ କିଭଳି ଗାଈମାନେ ଆସି ଛଟପଟ ହେଉଥିବା ଗାଈକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି। ଯାହା ବି ହେଉ, ଏହି ଦୃଶ୍ୟ ଦେଖିବା ପରେ ଲାଗୁଛି ଧୀରେ ଧୀରେ ମଣିଷ ଭିତରୁ ମଣିଷତ୍ୱ ହଜିଯିବାକୁ ବସିଲାଣି। ନବରଙ୍ଗପୁର ଜିଲ୍ଲାରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍। ହଜିଗଲା ମାନବିକତା, ଗାଈକୁ ଧକ୍କା ଦେଇ ଚାଲିଗଲା ଆମ୍ବୁଲାନ୍ସ। ହଜିଗଲା ମାନବିକତା, ଗାଈକୁ ଧକ୍କା ଦେଇ ଚାଲିଗଲା ଆମ୍ବୁଲାନ୍ସ। ଏହି ଦୃଶ୍ୟଟି ସିସିଟିଭିରେ କଏଦ ହୋଇଛି ଉମରକୋଟ ସ୍ଥିତ ଗୁଳିପାଟଣା ମୁଖ୍ୟ ରାସ୍ତାରେ। ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କିଭଳି ଆମ୍ବୁଲାନ୍ସ ଗାଈକୁ ଧକ୍କା ଦେଇ ଛଟପଟ ଅବସ୍ଥାରେ ଛାଡ଼ି ଚାଲିଯାଇଛି। କିନ୍ତୁ ଏ ଘଟଣାର କିଛି ସମୟ ମଧ୍ୟରେ ସହରର ଚାରିପଟୁ କିଭଳି ଗାଈମାନେ ଆସି ଛଟପଟ ହେଉଥିବା ଗାଈକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି। ଯାହା ବି ହେଉ, ଏହି ଦୃଶ୍ୟ ଦେଖିବା ପରେ ଲାଗୁଛି ଧୀରେ ଧୀରେ ମଣିଷ ଭିତରୁ ମଣିଷତ୍ୱ ହଜିଯିବାକୁ ବସିଲାଣି। ହଜିଗଲା ମାନବିକତା, ଗାଈକୁ ଧକ୍କା ଦେଇ ଚାଲିଗଲା ଆମ୍ବୁଲାନ୍ସ। ହଜିଗଲା ମାନବିକତା, ଗାଈକୁ ଧକ୍କା ଦେଇ ଚାଲିଗଲା ଆମ୍ବୁଲାନ୍ସ। ଏହି ଦୃଶ୍ୟଟି ସିସିଟିଭିରେ କଏଦ ହୋଇଛି ଉମରକୋଟ ସ୍ଥିତ ଗୁଳିପାଟଣା ମୁଖ୍ୟ ରାସ୍ତାରେ। ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କିଭଳି ଆମ୍ବୁଲାନ୍ସ ଗାଈକୁ ଧକ୍କା ଦେଇ ଛଟପଟ ଅବସ୍ଥାରେ ଛାଡ଼ି ଚାଲିଯାଇଛି। କିନ୍ତୁ ଏ ଘଟଣାର କିଛି ସମୟ ମଧ୍ୟରେ ସହରର ଚାରିପଟୁ କିଭଳି ଗାଈମାନେ ଆସି ଛଟପଟ ହେଉଥିବା ଗାଈକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି। ଯାହା ବି ହେଉ, ଏହି ଦୃଶ୍ୟ ଦେଖିବା ପରେ ଲାଗୁଛି ଧୀରେ ଧୀରେ ମଣିଷ ଭିତରୁ ମଣିଷତ୍ୱ ହଜିଯିବାକୁ ବସିଲାଣି।